କାନୁନ ଆଗରେ ଝୁକିଲା ପୁଷ୍ପା। 25 ଲକ୍ଷ ଟଙ୍କା ଆଗରୁ ହିଁ ସହାୟତା ରାଶି ଘୋଷଣା କରିଦେଇଥିଲେ ମୃତ ମହିଳାଙ୍କ ପାଇଁ। ଆଉ ଏବେ କିନ୍ତୁ ଆଇନ ତା ନିଜ କାମ କରିଛି। କୁହାଯାଏ ଯେ law will take its own course. Pushpa ଝୁକେ ୟା ନା ଝୁକେ, ପୋଲିସ କିନ୍ତୁ ପୁଷ୍ପାକୁ ଝୁକେଇ ଦେଇଛି। ହେଲେ ପୁଷ୍ପା ଏପଟେ ଚିଲ୍ ଅଛନ୍ତି। ଯାହା ଭିଜୁଆଲ ସାମ୍ନାକୁ ଆସୁଛି, ପୁଷ୍ପା ନିଜ ସ୍ତ୍ରୀଙ୍କ ସହିତ ହସି ହସି କଥା ହେଇ, କଫି ପିଇ, ସ୍ତ୍ରୀଙ୍କ ଗାଲରେ ଗୋଟେ ପପି ଦେଇ ବାହାରିଛନ୍ତି ଝପି ନେଇ। ଆଉ ପୋଲିସ ତାଙ୍କୁ ନେଇ ପହଞ୍ଚି ଯାଇଛି ଥାନାରେ। ତେବେ ଡିସେମ୍ବର 4ରେ ରାତି ପ୍ରାୟ 9:30ରେ କେହି ଜଣେ କହିଲା ଯେ ଅଲ୍ଲୁ ଅର୍ଜୁନ ଆସୁଛନ୍ତି। ଆଉ ଠିକ୍ ଏହି ସମୟରେ ସନ୍ଧ୍ୟା ଥିଏଟରରେ ହେଇଗଲା ଭଗଦଡ଼। ତେବେ ଦଳା ଚକଟାରେ ଜଣେ ମହିଳାଙ୍କ ଜୀବନ ଚାଲିଗଲା ଏବଂ ଏହାପରେ ପୁଷ୍ପା ଓର୍ଫ ଅଲ୍ଲୁ ଅର୍ଜୁନଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଦଳାଚକଟା ମାମଲାରେ ବର୍ତ୍ତମାନ ଗିରଫ କରାଯାଇଛନ୍ତି ଅଲ୍ଲୁ ଅର୍ଜୁନଙ୍କୁ। ପୁଷ୍ପା 2ର ସ୍କ୍ରିନିଂ ବେଳେ ସନ୍ଧ୍ୟା ହଲ୍ରେ ହୋଇଥିଲା ସେହି ଦଳାଚକଟା। ଆଉ ଯେଉଁ ନେଇ ତାଙ୍କ ସ୍ୱାମୀ କହିଛନ୍ତି କିଛି ଏଭଳି କଥା।
जब भी पहले मैं पूछा सबको, हमारा मिसेस कहाँ है, हमारा मिसेस नहीं दिख रहा, मिसेस नहीं दिख रहा बोलता, आपका मिसेस को नहीं देखे सर, खाली बच्चे को देखे, खाली बच्चे था हमारे सामने वो ये बोले। फिर रात में 2:30 को मेरे को इन्फॉर्म दिए कि ऐसा तुम्हारा मिसेस भी ये हो गया बोल के।
सर, आपके मिसेस का नाम और आपके बच्चे का नाम?
हमारा मिसेस का नाम रेवती है, बच्चे का नाम श्रीतेज है।
ହାଇଦ୍ରାବାଦର ସନ୍ଧ୍ୟା ସିନେମା ହଲ୍ରେ ପୁଷ୍ପା 2 ଦେଖିବାକୁ ଯାଇଥିବା ବେଳେ ଦଳା ଚକଟାରେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ଏମିତିକି ମୃତ ମହିଳାଙ୍କ ପରିବାର ଲୋକଙ୍କୁ ବ୍ୟକ୍ତିଗତ ଭାବେ ଯାଇ ଭେଟିବେ ବୋଲି ମଧ୍ୟ ଅଲ୍ଲୁ ଅର୍ଜୁନ କହିଥିଲେ। ଆଉ ଏହା ସହିତ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ଘଟଣାରେ ଏବେ ପୁଷ୍ପା ଅର୍ଥାତ୍ ଅଲ୍ଲୁ ଅର୍ଜୁନଙ୍କୁ ପଚରାଉଚରା ମଧ୍ୟ କରାଯିବ। ତେବେ ଘଟଣା ସେ ସମୟରେ ବହୁତ ହି ସାଂଘାତିକ ରହିଥିଲା। ମୃତ ମହିଳାଙ୍କ ନାଁ ରେବତୀ, ଯାହାଙ୍କ ବୟସ 35 ବର୍ଷ ରହିଥିଲା। ତେବେ ଏଥିରେ ଫିଲ୍ମ ହଲ୍ର ଆୟୋଜକ, ତା ସହିତ ଫିଲ୍ମ ହଲ୍ ମାଲିକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ତେବେ ରେବତୀଙ୍କ ଏକ 13 ବର୍ଷର ପୁଅ ବି ଆହତ ହୋଇଥିଲା। ତେବେ ପୁଷ୍ପାର ଯେଉଁ ହଲ୍ ରହିଥିଲା, ସେ ସମୟରେ ସ୍କ୍ରିନିଂରେ କାହିଁକି ଆବଶ୍ୟକ ମୁତାବକ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, ଯେହେତୁ ସେଇ ଜାଗାଟି ଏଭଳି ସ୍ଥାନରେ ରହିଥିଲା ଯେଉଁଠାରେ ପୁଷ୍ପା ବା ଅଲ୍ଲୁ ଅର୍ଜୁନଙ୍କ ଭଳି ଯେତେବେଳେ ଗୋଟେ ବଡ଼ ଷ୍ଟାର ଆସିଥିଲେ, ସେତେବେଳେ ଭଗଦଡ଼ ହେଇଯାଇଥିଲା। ତେବେ ଅଲ୍ଲୁ ଅର୍ଜୁନଙ୍କ ଆସିବା ନେଇ କାହିଁକି ସଠିକ୍ ଭାବେ ବ୍ୟବସ୍ଥା କରାଯାଇନଥିଲା, ଏନେଇ ମଧ୍ୟ ଅନେକ ପ୍ରଶ୍ନ କରିଛନ୍ତି। ତେବେ ଏହା ସହିତ ତାଙ୍କ ବାଟକୁ ଅପେକ୍ଷା କରି ରହିଥିଲେ ସେ ସମୟରେ ଅନେକ। ଡିସେମ୍ବର 4ରେ ରାତି ପ୍ରାୟ 9:30ରେ ଅଲ୍ଲୁ ଅର୍ଜୁନ, ରଶ୍ମିକା ମନ୍ଦାନା ଏବଂ ତା ସହିତ ଫିଲ୍ମର ମ୍ୟୁଜିକ୍ ଡିରେକ୍ଟର ଦେବୀ ଶ୍ରୀ ପ୍ରସାଦଙ୍କ ସହ ଥିଏଟରରେ ପ୍ରିମିୟର ଶୋ ପାଇଁ ପହଞ୍ଚିଥିଲେ। ତେବେ ତାଙ୍କ ବ୍ୟକ୍ତିଗତ ସୁରକ୍ଷା କର୍ମୀଙ୍କ ଭିଡ଼ ଏଡ଼େଇବା ପାଇଁ ଠେଲାପେଲା ଆରମ୍ଭ କରିଥିଲେ ଏବଂ ଅନ୍ୟପଟେ ତାଙ୍କ ସ୍ୱାମୀଙ୍କ କହିବା କଥା, ଏଭଳି କିଛି ସ୍ଥିତି ଉପୁଜିଥିଲା ଯେଉଁଥିରେ ତାଙ୍କ ସ୍ତ୍ରୀଙ୍କୁ ସେ ସବୁଦିନ ପାଇଁ ହରାଇ ବସିଥିଲେ। ତେବେ ଦେଖିବାକୁ ବାକି ରହିଲା ଏବେ ବର୍ତ୍ତମାନ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଅନ୍ୟପଟେ ପୁଷ୍ପା କିନ୍ତୁ ଚିଲ୍ ଅଛନ୍ତି। ଦେଖିବାକୁ ବାକି ରହିଲା ପୁଷ୍ପା ଏବେ ଝୁକେଗା ୟା ନେଇ ଝୁକେଗା, କିନ୍ତୁ ପୋଲିସ ତାଙ୍କୁ ଝୁକେଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।